ବୋପାଟା ମରିଗଲା ରେ। କାଲି ରାତିରେ ବଜାରରୁ ଫେରୁଥିଲା, ତମେ ଗାଡ଼ି ଧକ୍କାରେ ମରିଗଲା ରେ।
କିନ୍ତୁ 25 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା।
ଓଏ ବାପା! ତମେ ମାନେ ଟିକେ ଯାଅ ରେ, ସେମାନେ ଟିକେ ବାହାରେ ଅପେକ୍ଷା କର ରେ।
କାଲି ଆକ୍ସିଡେଣ୍ଟରେ ତୋ ବାପାଟା ଶିର ମରିଗଲା, କିନ୍ତୁ କଣ୍ଡିସନ ତ ମାରିନି ନା। ଆଉ ସେ କଣ୍ଡିସନକୁ ପୂରଣ କରିବା ଦାୟିତ୍ୱ ହଉଛି ତୋର ଏକା ତୋର। ଆଉ ତା ନହେଲେ ତୋ ସାନ ଭାଇକୁ ବେଘର କରିଦେବି, ବେଘର।
ସେମାନେ ଦକ୍ଷିଣୀ ଅଣ୍ଡିରା ଡେଞ୍ଜର ମାର୍କା। ଆରେ ତମ ଭାଇକୁ ବେଘର କରିବାକୁ ଚାହିଁଲେ ନା, ସେମାନେ ମାଟିରୁ ତ ଦେହଟାକୁ ଅଲଗା କରିଦେବି ରେ।
ଏତେ ସବୁ ବେଇମାନି କାମ କରିସାରିଲା ପରେ ତୁ ମାରିଦେବା ଧମକ ଦେଉଛୁ?
ଆବେ ବେଇମାନି କାହାକୁ କହୁଛୁ ରେ? ଏବେ ବେଇମାନି କାହାକୁ କହୁଛୁ ତୁ?
ବାପାକୁ କହୁଛି। ଆଜକୁ 25 ବର୍ଷ ତଳେ ତୋ ମା ଆଉ ମାଧବୀ ଦେବୀ ସେମ୍ ଡେଟ୍ରେ ମୋ ମେଡିକାଲରେ ଆଡମିସନ କରିଥିଲେ। ଆଉ ଏକା ବେଳକେ ଦୁହେଁ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଦେଲେ। କିନ୍ତୁ ମୁଁ ତୋ ବାପା କଥାରେ ଲୋଭରେ ପଡ଼ି ମାଧବୀ ଦେବୀର ଛୁଆକୁ ତୋ ମା ପାଖରେ ଆଉ ତୋ ମାର ଛୁଆକୁ ମାଧବୀ ଦେବୀ ପାଖରେ ବଦଳ କରିଦେଲି।
ମାଟା ବଞ୍ଚି ନଥିଲା ରେ। ସେମାନେ ଛୁଆଟାକୁ ଜନ୍ମ କରି ମରି ଯାଇଥିଲେ ରେ। ଆଉ ସେ ଛୁଆଟାକୁ ନା, ସେ ଛୁଆଟାକୁ ମୋ ବୋପାଟା ମେଡିକାଲ ବେଡ୍ ଭିତରେ ଫୋପାଡ଼ି ଦେଇଥିଲେ ରେ। ଆଉ ସେ ଛୁଆଟା ଉପରେ ଯେ ସେମାନେ ମାଧବ ମହାପାତ୍ର ଆଖି ପଡ଼ିଲେ ରେ, ତାକୁ ସେ କୋଳକୁ ଟାଣିଲେ ରେ। ଏସବୁ ସଂଯୋଗ ଥିଲା ରେ, ସଂଯୋଗ। ହେଲେ କିଛି ଲାଭ ହେଲାନି ରେ। ନା ସେ ମାଧବୀ ମହାପାତ୍ର ତାକୁ ପୁଅ ବୋଲି ମାନିଲା, ନା ତାକୁ କ୍ଷୀର ପିଆଇଲା। ବିଚରା ପାଳିତ ପୁଅର ପରିଚୟ ନେଇ ବଞ୍ଚିଲା ରେ।
ଆମେ କିଏ କହୁଛି ପାଳିତ ପୁତ୍ର? ବରଂ ତୋ
ଉଣ୍ଡା ଷ୍ଟାଇଲ କରୁଛୁ।